ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦରିଆ ପାରିରୁ ଛୁଟୁଛି ପ୍ରଶଂସାର ସୁଅ। ଦେଶ ଓ ବିଦେଶରୁ ପ୍ରଶଂସା ମିଳୁଛି। ଗରିବଙ୍କ ବିକାଶ ପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସିରିଆ ରାଷ୍ଟ୍ରଦୂତ ପ୍ରଶଂସା କରିଛନ୍ତି। ସେହିପରି ରାୟଗଡ଼ା ଓ ଲକ୍ଷ୍ମୀପୁରବାସୀ ଆଦିତ୍ୟ ବିର୍ଲା କାରଖାନାର ସମ୍ପ୍ରସାରଣ ପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ନବୀନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ମିଳିଛି।
ଦେଶର ଶ୍ରେଷ୍ଠ ପ୍ରଶାସକ ଓ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଆଖ୍ୟା ପାଇଥିବା ନବୀନ ପଟ୍ଟନାୟକଙ୍କୁ ବିଦେଶରୁ ପ୍ରଶଂସା। ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଶୁଣି ଲୋକସେବା ଭବନରେ ପହଞ୍ଚିଥିଲେ ସିରିଆ ରାଷ୍ଟ୍ରଦୂତ ରିୟାଦ କାମେଲ ଆବାସ। ସାରା ବିଶ୍ୱର ରାଜନେତାଙ୍କୁ ଦେଖିଥିବା ସିରିଆ ରାଷ୍ଟ୍ରଦୂତଙ୍କୁ ପ୍ରଭାବିତ କରିଛି ନବୀନଙ୍କ ଗରିବ କଲ୍ୟାଣ ଯୋଜନା। ଗରିବଙ୍କ ପାଇଁ ନବୀନ ଭଲ କାମ କରୁଥିବା ସେ କହିଛନ୍ତି।
It was a great honor for me to meet the Chief Minister of Odisha, especially when I saw his activity in the ground, what he make change in the ground of Odisha, how he supports the people to shift from ignoring the way to educated way. He supports education in the country. If anyone do like this in India, India will be the first country in the world.
Rayagada ଜିଲ୍ଲା କାଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲାର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସମ୍ପ୍ରସାରଣକୁ ଗତ ସପ୍ତାହରେ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ଟନ୍ ଆଲୁମିନା ରିଫାଇନାରୀର ସମ୍ପ୍ରସାରଣ ପାଇଁ 8,000 କୋଟି ଟଙ୍କା ନିବେଶ ହେବ। ଏଥିରେ 4250 ଜଣ ନିଯୁକ୍ତି ପାଇବା ଖବରରେ ଖୁସି ଅଛନ୍ତି ଲକ୍ଷ୍ମୀପୁର ଓ ରାୟଗଡ଼ାର ଲୋକ। ଅଞ୍ଚଳର ଶତାଧିକ ଲୋକ ନବୀନ ନିବାସ ଯାଇ ଶିଳ୍ପ ନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଲକ୍ଷ୍ମୀପୁର ଏବଂ ରାୟଗଡ଼ାବାସୀଙ୍କ ଦୁଃଖକୁ ବୁଝିଛନ୍ତି। 10-15 ବର୍ଷ ଯେଉଁ ସ୍ୱପ୍ନ ଥିଲା ଆପଣଙ୍କର ରାୟଗଡ଼ା ଆଉ ଲକ୍ଷ୍ମୀପୁର ସୀମାନ୍ତରେ ଗୋଟେ ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରିଟି ଆରମ୍ଭ କରିବା ନିମନ୍ତେ ଘୋଷଣା କରିଛନ୍ତି। ସେଇଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା ସକାଶେ ଲକ୍ଷ୍ମୀପୁର ଏବଂ ରାୟଗଡ଼ାବାସୀ ସମସ୍ତେ ଆସି ତାଙ୍କୁ ଧନ୍ୟବାଦ ଜଣାଇଛୁ।
ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତିସଂଘ, ଅନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସ ପ୍ରଶଂସା କରିଥିଲା। ରାଜ୍ୟରେ ବିକାଶର ଧାରା ତ୍ୱରାନ୍ୱିତ ହେଉଥିବାରୁ ଓଡ଼ିଶାର ପରିଚାଳନା ବ୍ୟବସ୍ଥା ସମସ୍ତଙ୍କ ପାଇଁ ଶିକ୍ଷା ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।